ମର୍ଣ୍ଣିଂ ସାଙ୍ଗମାନେ, welcome back to my YouTube shorts. ତ ଆଜି ମୁଁ ବନେଇଥିଲି ଫ୍ରୁଟ୍ କଷ୍ଟାର୍ଡ଼। ସେଥିପାଇଁ ମୁଁ 1 ଲିଟର କ୍ଷୀର ନେଇଥିଲି। କ୍ଷୀରକୁ ପ୍ରଥମେ ମୁଁ 5 ମିନିଟ୍ ଯାଏଁ ଟିକେ ବଏଲ୍ କରିଥିଲି, ମାନେ ଦୁଇ ତିନିଟା ଉତୁରା ଆସିଲା ପର୍ଯ୍ୟନ୍ତ, ଯେମିତି କ୍ଷୀରଟା ଟିକେ କଞ୍ଚା ନରେ ଟିକେ ସିଝିଯିବ। ତାପରେ ମୁଁ ଏଠି ନେଇଥିଲି କଷ୍ଟାର୍ଡ଼ ପାଉଡ଼ର ଭାନିଲା ଫ୍ଲେଭରର। ତ ମୁଁ ତାକୁ ଗୋଟେ ଗିନାରେ 2 ଚାମଚ ନେଇ ଏଥିରେ କ୍ଷୀର ପକାଇ ତାକୁ ଭଲସେ ମେଲ୍ଟ କରି, କିଛି ବିଣ୍ଡା ନ ଧରେ। ତାପରେ କ୍ଷୀର ଯେତେବେଳେ ମୋର ମାନେ ଟିକେ ହେଇଗଲା, ସିଝି ଆସିଲା, ମୁଁ ସେଥିରେ ପକାଇଲି ଏଇ ମିକ୍ସଚରଟା। ପକାଇକି ତାକୁ ଭଲସେ ଘାଣ୍ଟିଲି। ମୁଁ ଯେଉଁଟାରେ କରୁଥିଲି, ମୋତେ ଲାଗିଲା ଟିକେ ତଳୁ ଲାଗିଯାଉଛି, ସେଥିପାଇଁ ମୁଁ ତାକୁ କରେଇକୁ ଟ୍ରାନ୍ସଫର୍ କରିଦେଇଥିଲି। ତାପରେ ମୁଁ ବନେଇକି ତାକୁ ଫ୍ରିଜ୍ରେ ଥୋଇ ଦେଇଥିଲି। ପୁରା 4-5 ଘଣ୍ଟା ଫ୍ରିଜ୍ରେ ରହିଲା। ତାପରେ ସନ୍ଧ୍ୟାବେଳେ ମାନେ ଖାଇଲା ଟାଇମ୍ରେ ମୁଁ ସବୁ ପ୍ରକାର ଫଳ, ସେଉ, ଅଙ୍ଗୁର, କମଳା, ଆମ୍ବ ଆଉ ଚେରି, ଯାହା ବି ଡ୍ରାଏ ଫ୍ରୁଟ୍ସ ଆପଣ ପକାଇକି ତାକୁ ଭଲସେ ଘାଣ୍ଟି ଦେବେ। ତାପରେ ଏଇଟା ତ ବହୁତ ହିଁ ବଢ଼ିଆ ଥିଲା, ମାନେ କନସିଷ୍ଟେନ୍ସି ଦେଖନ୍ତୁ କେତେ ମସ୍ତ ହେଇଥିଲା। ତାପରେ ମୁଁ ତାକୁ ଗୋଟେ ଗିନାକୁ ଆଡ଼େଇକି ସେଥିରେ ମୁଁ ଟିକେ ନାକୁ ମିଲ୍କ ମେଡ଼୍ ପକାଇଥିଲି। ଏଇଟା ଏକ୍ସଟ୍ରା, ଆପଣ ନଥିଲେ ଆପଣ ସ୍କିପ୍ କରିପାରିବେ। ଆଉ ଟିକେ ନାକୁ କାଜୁ ପକାଇକି ମୁଁ ତାକୁ ଖାଇଥିଲି। ବହୁତ ହି ବଢ଼ିଆ ଥିଲା, ଆପଣ ନିଶ୍ଚୟ ଟ୍ରାଏ କରିବେ। ଭିଡ଼ିଓ କେମିତି ଲାଗିଲା ମୋତେ ନିଶ୍ଚୟ କହିବେ। Thank you for watching.